ଏଠି 101% କାଷ୍ଟିଂ କାଉଚ୍ ହେଉଛି। ଏଠି ଝିଅମାନଙ୍କୁ ଏକ୍ସପୋଜ କରାଯାଉଛି। ଏଠି ବିନା କମ୍ପ୍ରମାଇଜରେ, ବିନା କାଷ୍ଟିଂ କାଉଚରେ କାମ ବିଲକୁଲ କୌଣସି ପ୍ରଡ୍ୟୁସର, ଡାଇରେକ୍ଟର ଦିଅନ୍ତି ନାହିଁ।
ଅଭିନୟ ପାଇଁ ପୁଣି ସେହି କମ୍ପ୍ରମାଇଜ୍ କଥା, ପୁଣି ସେହି କାଷ୍ଟିଂ କାଉଚ୍ ଅଭିଯୋଗର ବ୍ୟଥା। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଧାରାରେ ଆସି ଓଲିଉଡରେ 100ରୁ 101% କାଷ୍ଟିଂ କାଉଚର ଅଭିଯୋଗ ଆଣି ବର୍ଷିଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। କହିଛନ୍ତି, କମ୍ପ୍ରମାଇଜ୍ ନ କଲେ ନବାଗତା ଅଭିନେତ୍ରୀଙ୍କୁ ମିଳେନି ଅଭିନୟର ସୁଯୋଗ।
ଏଠି ବର୍ଷ ବର୍ଷ ଧରିକି ଆର୍ଟିଷ୍ଟ, ନ୍ୟୁ ଆର୍ଟିଷ୍ଟ ମାନଙ୍କୁ ହିରୋଇନ କରିଦେବା ପାଇଁ ବର୍ଷ ବର୍ଷ ଧରିକି ସେମାନଙ୍କୁ ୟୁଜ୍ କରନ୍ତି, ସେମାନଙ୍କୁ ପାଖରେ ରଖନ୍ତି ଘର ଭଡ଼ା ଦେଇକି, ଆଉ ସେମାନଙ୍କ ସହିତ କମ୍ପ୍ରମାଇଜ କରନ୍ତି ଆଉ ସେମାନଙ୍କୁ କାମ ଦିଅନ୍ତି।
ଗତ କିଛିଦିନ ତଳେ ପ୍ରକୃତି ମିଶ୍ର, ଯସ୍ମିନ ରଥ, ପୁପୁଲ ଭୟାଙ୍କ ଭଳି ଅଭିନେତ୍ରୀ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ୍ ପ୍ରସଙ୍ଗ ଉଠାଇ କମ୍ପନ ସୃଷ୍ଟି କରିଥିବା ବେଳେ ଏବେ ଓଲିଉଡ ମୁଣ୍ଡରେ ଅପବାଦର ପାହାଡ଼ ଛିଡ଼ା କରାଇଛନ୍ତି ଅଭିନେତ୍ରୀ ରାଣୀ। ନିଜେ ଅଙ୍ଗେନିଭା କାହାଣୀ ବଖାଣିବା ସହ କହିଛନ୍ତି, ଯିଏ ବି କାଷ୍ଟିଂ କାଉଚ୍ କରିଛି ବର୍ବାଦ ହୋଇ ଘରେ ବସିଛି। ବିନା କମ୍ପ୍ରମାଇଜରେ କାମ କରିଥିବା ଅଭିନେତ୍ରୀ ଆଜି ଆଗ ଧାଡ଼ିରେ ରହି ସୁପରହିଟ୍ ହୋଇଛନ୍ତି।
ଯିଏ ଏମିତି କାଷ୍ଟିଂ କାଉଚ୍ ସିଏ ଆଜି ବର୍ବାଦ ହେଇ ଘରେ ବସିଛନ୍ତି। ଯେଉଁମାନେ ପରଫେକ୍ଟ କାମ କରିଛନ୍ତି, ଆଜିକା ଡେଟ୍ରେ ଆଗଧାଡ଼ିର ମାନେ ଆର୍ଟିଷ୍ଟ ମାନେ ଅଛନ୍ତି, ବିନା କମ୍ପ୍ରମାଇଜ କାମ କରିଛନ୍ତି, ସେମାନେ ଆଗଧାଡ଼ିର ଅଛନ୍ତି, ସୁପରହିଟ୍ ରହିବେ, ରହିଛନ୍ତି, ରହୁଥିବେ।
ତେବେ ଅଭିଯୋଗ ଯଦି ସତ, ତାହେଲେ ଓଲିଉଡରେ ଅଭିନୟ ନାଁରେ କାହିଁକି କରାଯାଉଛି କାଷ୍ଟିଂ କାଉଚ୍? ଓଲିଉଡରେ ଏହି କଳଙ୍କିତ ଟ୍ରେଣ୍ଡ ପଛରେ କେଉଁମାନେ କାର୍ପଟଦାର? କାହିଁକି କାଷ୍ଟିଂ କାଉଚ୍ ଭଳି ଅପବାଦ ମୁଣ୍ଡାଉଛି ଓଲିଉଡ? ସିନେ ପ୍ରଯୋଜକ ଓ ନିର୍ଦ୍ଦେଶକ ଯଦି ଦାୟୀ, ତେବେ ସେମାନଙ୍କ ବିରୋଧରେ କାହିଁକି ବିଧିବଦ୍ଧ ଆଇନର ଆଶ୍ରୟ ନିଆଯାଉନି? ସିନେ ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନଙ୍କୁ କାଷ୍ଟିଂ କାଉଚ୍ ପାଇଁ କିଏ ଓ କାହିଁକି ଦେଉଛନ୍ତି ପ୍ରଶ୍ରୟ? କାଷ୍ଟିଂ କାଉଚର ଶିକାର ନବାଗତା ଅଭିନେତ୍ରୀମାନେ ଦୃଢ଼ ହସ୍ତରେ ଦମନ ନ କରି ସୋସିଆଲ ମିଡିଆ କିମ୍ବା ମେନ୍ଷ୍ଟ୍ରିମ୍ ମିଡିଆରେ ମୁହଁ ଖୋଲି ନୀରବ ରହୁଛନ୍ତି କାହିଁକି? ଏଭଳି ନାନା ପ୍ରଶ୍ନ ଏବଂ ନାନା ଚର୍ଚ୍ଚା ଭିତରେ କାଷ୍ଟିଂ କାଉଚ୍ ଅଭିଯୋଗ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ରୂପଶ୍ରୀ ପଣ୍ଡା। କହିଛନ୍ତି, କାଷ୍ଟିଂ କାଉଚ୍ ପାଇଁ କେବଳ ପ୍ରଯୋଜକ କିମ୍ବା ନିର୍ଦ୍ଦେଶକ ଦାୟୀ ନୁହନ୍ତି, ଝିଅମାନେ ବି ସମ ପରିମାଣରେ ଦାୟୀ। ଝିଅମାନେ ନ ଚାହିଁଲେ କାଷ୍ଟିଂ କାଉଚ୍ ଅସମ୍ଭବ। କାଷ୍ଟିଂ କାଉଚର ବାହାନା ନେଇ ଝିଅମାନେ ବି ପ୍ରଡ୍ୟୁସରଙ୍କୁ ଫସାନ୍ତି।
କେତେ ଜଣ ପ୍ରଡ୍ୟୁସରଙ୍କୁ ବି ଭୁଲରେ ଫସାଯାଏ। ଖାଲି ଝିଅମାନେ ଯେ କାଷ୍ଟିଂ କାଉଚରେ ଫସନ୍ତି ସେଇଟା ନୁହଁ। ଇଚ୍ଛା ଥିଲେ ହିଁ ତମ ସହିତ କିଛି ଭୁଲ ହବ, ଇଚ୍ଛା ନଥିଲେ ତମ ଦେହରେ କେହି ହାତ ଦେଇପାରିବେନି। ଯଦି ତମ ଦେହରେ କେହି ହାତ ଦେଇଛନ୍ତି, ଯଦି ଜବରଦସ୍ତି ଦେଇଛନ୍ତି, ସେଠି ଆକ୍ସନ ନିଅ, ହାତ ଉଠାଅ, ଗାଳି କର, ଥାନା ଯାଇ କମ୍ପ୍ଲେନ କର। ଏମିତି ସୋସିଆଲ ମିଡିଆରେ ଆସିକି କାହାକୁ ବଦନାମ କରନି ମିଛଟାରେ।
ଓଲିଉଡ ଜଗତରେ ନିଜ ଅଭିନୟରେ ପରାକାଷ୍ଠା, ସଂଯମତା ଓ ସହନଶୀଳତା ପାଇଁ ଅନେକ ଅଭିନେତ୍ରୀ ମାଇଲଖୁଣ୍ଟ ଛିଡ଼ା କରାଇଛନ୍ତି। ସେତେବେଳେ ନା ସେଭଳି କୌଣସି କାଷ୍ଟିଂ କାଉଚ୍ ଅଭିଯୋଗ ଆସୁଥିଲା, ନା ପ୍ରସଙ୍ଗ ଉଠୁଥିଲା। ଏବେ କିନ୍ତୁ ସେଥିରେ ବ୍ୟତିକ୍ରମ ଘଟୁଥିବା ବେଳେ କାଷ୍ଟିଂ କାଉଚ୍ ଅଭିଯୋଗ ଏକ ଖରାପ ପରମ୍ପରା ସୃଷ୍ଟି କରୁଥିବା କହିଛନ୍ତି ସିନେ ସମୀକ୍ଷକ। ଅଭିନେତ୍ରୀ ମୌସୁମୀ ବି ଏନେଇ ମୁହଁ ଖୋଲିଛନ୍ତି।
ଅନନେସେସରି ଇନଫ୍ଲୁଏନ୍ସ ହେଉଛନ୍ତି। ତାପରେ ରହୁଛି, ମୁଁ ଚାହିଁବି କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦନାମ ନ ହଉ। ସବୁ ଇଣ୍ଡଷ୍ଟ୍ରି ନାଁରେ କିଛି ନା କିଛି ଭଲ ମନ୍ଦ ସବୁବେଳେ ରହିଥାଏ, ରହିବ ବି ସବୁ। ଓଡ଼ିଶାର ଫିଲ୍ମ ଗୁଡ଼ା ବି ବହୁତ ସୁନ୍ଦର। ଆମେ ସେଇଗୁଡ଼ାକୁ ଏନହାନ୍ସ କରିବାଟା ବେଶୀ ସୁନ୍ଦର ହବ। ଏଇ ନେଗେଟିଭିଟିକୁ ଟିକେ କମେଇଦେଲେ ଭଲ ହବ।
ଅନେକ ଅଭିନେତ୍ରୀ ଅଛନ୍ତି ଯେଉଁମାନଙ୍କର ସଂଯମତା ଆଉ ସହନଶୀଳତା ରହିଛି, ଆଉ କୌଣସି ପ୍ରକାର ଲଫଡ଼ାବାଜିରେ ସେମାନେ ବିଶ୍ୱାସ କରନ୍ତିନି। ସେମାନେ ନିଶ୍ଚିତ ଭାବେ ଓଡ଼ିଆ ସିନେମାର ଆଗଧାଡ଼ିର ଲୋକ ହିଁ ତାଙ୍କୁ ମନେ ରଖିଛନ୍ତି। ଆଉ ଯେଉଁମାନେ ଏଇସବୁ କାର୍ଯ୍ୟରେ ବିଶେଷ ଧ୍ୟାନ ଦେଇ କେବଳ ନିଜର ପବ୍ଲିସିଟି ସେକ୍ରେ କରୁଛନ୍ତି, ଏହା ଆଦୌ ଗ୍ରହଣ କରିବା କଥା ନୁହେଁ।
ଅପେକ୍ଷା ଜାରି ରହିଥିବା କାଷ୍ଟିଂ କାଉଚ୍ ଅଭିଯୋଗର ଟ୍ରେଣ୍ଡ ଆଗକୁ କି ରୂପ ନେଉଛି ଏବଂ ଅଭିଯୋଗର ଅଭିଶାପରୁ କେବେ ମୁକୁଳୁଛି ଓଲିଉଡ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।